ଆପଣଙ୍କର କ୍ରିମ୍ ଏତେ ବଢ଼ିଆ ସାଙ୍ଗମାନେ କାମ କରିଥାଏ, ଆଣ୍ଟି ଏଜିଂର ଏତେ ବଢ଼ିଆ କାମ କରିଥାଏ। ଆପଣ ତ ଲଗାନ୍ତୁ ଲଗାତାର। ଆପଣ ଏହାକୁ 2-3 ମାସ ଯଦି ୟୁଜ୍ କରିବେ ତ ଫରକ ନିହାତି ଦେଖିବେ। ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହୋଇଯାଇଥିବ। ରିଙ୍କଲ୍ସ ଫାଇବର ବେକରେ ବି ଲଗେଇବେ ଆପଣ, ଯାହା ଚାହିଁବେ, ଯାହା ବଞ୍ଚିବ। ଆପଣ ତାକୁ ହାତ ସବୁଆଡ଼େ ଭଲସେ ଦେଖନ୍ତୁ, ଏପରି ଲଗେଇ ନେବେ। ଏହାକୁ ଲଗେଇ ଭଲସେ ଆପଣ ମସାଜ କରିନେବେ। ଆପଣ ଏହାକୁ ରାତିରେ ବି ଲଗେଇ ପାରିବେ, ଶୋଇବା ପୂର୍ବରୁ ନାଇଟ୍ କ୍ରିମ୍ କରି ଦିନରେ ବି ଲଗେଇ ପାରିବେ। ତ ଆପଣ ଏହାକୁ ଦିନରେ 2-3 ଥର ବି ଆପ୍ଲାଏ କରିପାରିବେ। ଦେଖନ୍ତୁ।
ନା ସାଙ୍ଗମାନେ, ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ, ନା ଆପଣଙ୍କୁ ମାର୍କେଟରୁ ଏତେ ଟଙ୍କା ଦେଇ କିଛି କ୍ରିମ୍ କିଣିବାକୁ ପଡ଼ିବ, ନା ଜୀବନରେ ଆପଣଙ୍କୁ କେବେ ବି ପାର୍ଲରକୁ ଯିବାକୁ ପଡ଼ିବ। ଆପଣ ଟଙ୍କାଟେ ବି ଖର୍ଚ୍ଚ ନକରି, ପାର୍ଲର ନ ଯାଇ ଆପଣ 100 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ମୁହଁକୁ ପୁରା ଯବାନ ରଖିପାରିବେ। ତା ସହିତ ଆପଣଙ୍କ ମୁହଁ ଏତେ ଗୋରା, ଏତେ ସୁନ୍ଦର ହେବ କି ଆପଣ ପୁରା ଖୁସି ହେଇଯିବେ। ତ ଏଥିପାଇଁ କ'ଣ କରିବେ? ତ ଏଥିପାଇଁ ପ୍ରଥମ ଜିନିଷ ସାଙ୍ଗମାନେ, ଆମକୁ ଦରକାର ପଡ଼ିବ କିଛି ମନ୍ଦାର ଫୁଲ। ସେ ମନ୍ଦାର ଫୁଲ ତ ସମସ୍ତଙ୍କ ବାଡ଼ି ବଗିଚାରେ ଆରାମସେ ମିଳିଯାଉଥିବ। ଆପଣଙ୍କ ବାଡ଼ିରେ ଅଛି ନା? ମୁଁ ଜାଣିଛି ନିଶ୍ଚୟ ଥିବ। ଯଦି ନାହିଁ ତ ମୋଟେ କିଛି କଥା କହିବାର ନାହିଁ, ଶୁଣିବାର ନାହିଁ। ଆଜି ଯାଇ ଆପଣ ଗୋଟେ ମନ୍ଦାର ଗଛ ଲଗାନ୍ତୁ। ଏବଂ ମନ୍ଦାର ଫୁଲ ସାଙ୍ଗମାନେ, ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ହେୟାର ପାଇଁ ଏତେ ଭଲ ପ୍ରକୃତି ଆମକୁ ଦେଇଛି, ଯାହାକି ମାଗଣାରେ ଆପଣ ତାକୁ ପାଇପାରିବେ। ତ ଏବେ ଏହା ସାଙ୍ଗମାନେ, ଆପଣଙ୍କ ଯେଉଁ ପାର୍ଲରରେ ହଜାର ହଜାର ଟଙ୍କାର ବୋଟକ୍ସ ଟ୍ରିଟମେଣ୍ଟ କରିଥାନ୍ତି, ସେହି ତାହାର ଗୁଣ। ଏହାକୁ ବୋଟକ୍ସ ଗଛ ବି କୁହାଯାଇଥାଏ ମନ୍ଦାର ଗଛକୁ। ଏତେ ବଢ଼ିଆ କାମ ଯଦି ଆପଣ କାହିଁକି ବାଡ଼ିରେ ତାକୁ ନ ରଖିବେ? ଠିକ୍ ଅଛି, ତ ଆପଣ ଗୋଟେ ମନ୍ଦାର ଗଛ ଲଗାନ୍ତୁ। ତ ଏଥିପାଇଁ ଯେଉଁ ଆଜି ଆମେ ଯେଉଁ ରେମେଡ଼ି ବନେଇବା, ତ ସେଥିପାଇଁ ଏଠି ମୁଁ ନେଇନେଇଛି 10-15ଟି ମନ୍ଦାର ଫୁଲ। ଆପଣଙ୍କୁ ଯେତିକି ମିଳୁଛି ଆପଣ ସେତିକିରେ ବନାନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଏହିପରି ଦେଶୀ ଫୁଲ ନେବା ପାଇଁ। ଆଜିକାଲି ତ ବହୁତ ହାଇବ୍ରିଡ଼ର ଯେଉଁ ମନ୍ଦାର ଫୁଲ ମିଳୁଛି, ତ ତାକୁ ୟୁଜ୍ କରିବେନି। ଏହିପରି ଦେଶୀ ମନ୍ଦାର ଫୁଲ ନିଅନ୍ତୁ ଏବଂ ତା ପାଖୁଡ଼ାକୁ ଆମେ ସବୁ ଏହିପରି ବାହାର କରିଦେବା ଏବଂ ତା'ର ଯେଉଁ ଡେମ୍ଫକୁ ନେବେନି କି ତା ମଝିର ଯେଉଁ ଅଂଶଟାକୁ ତାକୁ ୟୁଜ୍ କରିବେନି, ଖାଲି ଏଇ ପାଖୁଡ଼ାକୁ ଆମେ ନେବା। ଠିକ୍ ଅଛି। ମନ୍ଦାର ଫୁଲ ସାଙ୍ଗମାନେ, ଆପଣଙ୍କ ସ୍କିନ୍ରେ ସଙ୍ଗେ ସଙ୍ଗେ ଗ୍ଲୋ ଆଣିଥାଏ। ଆପଣଙ୍କ ସ୍କିନ୍ରୁ ଦାଗ ଧବା, ପିମ୍ପଲ୍ସ ଆଉ ପିମ୍ପଲ୍ ଦାଗକୁ ପୁରା ଦୂର କରିଥାଏ। ତ ଏହାରୁ ଆମେ ଦେଖନ୍ତୁ, ଏହିପରି ଗୋଟେ ନେଇ ନେଇଛି ଗୋଟେ ହେମଦସ୍ତା ଏବଂ ତାକୁ ଏଥିରେ ସବୁ ଆମେ ମନ୍ଦାର ପତ୍ରକୁ ନେଇ ନେବା ଏବଂ ମନ୍ଦାର ପତ୍ର ନେଇସାରି ଏଥିରେ ପକାଇ ନେବେ ରୋଜ୍ ୱାଟର। ତ ଆମକୁ ଟିକେ ଅଧିକ ରୋଜ୍ ୱାଟର ଲାଗିବ, ତ 6-7 ଚାମଚ ଆପଣଙ୍କୁ ରୋଜ୍ ୱାଟର ଲାଗିଯିବ, କାରଣ ଆମେ ଏଥିରୁ ଆର ଜେଲ୍ଟାକୁ ବାହାର କରିବା। ଏବଂ ତାପରେ ଏହାକୁ ଭଲସେ ବାଟିକି ପୁରା ଚିକଣ କରିକି ବାଟି ନେବେ। ଆପଣ ଚାହିଁବେ ତ ଏ ପ୍ରୋସେସ୍କୁ ଗ୍ରାଇଣ୍ଡରରେ ବି କରିନେବେ ଏବଂ ଗ୍ରାଇଣ୍ଡରରେ ଯେତେବେଳେ କରୁଛନ୍ତି ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଜଷ୍ଟ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ଯଦି ବେଶୀ ଗ୍ରାଇଣ୍ଡିଙ୍ଗ କରିନେବେ କ'ଣ ହେବ ନା ପୁରା ପୁରା ଜେଲି ଟାଇପ୍ର ବନିଯିବ ଆଉ ରସ ବାହାର କରିବାକୁ ଆପଣଙ୍କୁ କଷ୍ଟ ହେବ। ତ ଅଳ୍ପ ଟିକେ ଗାଁ କିଣି ବୁଲେଇ ଦେବେ ଏବଂ ବନ୍ଦ କରିଦେବେ। ଠିକ୍ ଅଛି। ଆଉ ଟିକେ ରୋଜ୍ ୱାଟର ଟିକେ ଅଧିକ ଦେବେ, ଯାହାଫଳରେ ଆପଣ ତା'ର ଯେଉଁ ରସଟା ବାହାର କରିବାକୁ ଆମକୁ ସୁବିଧା ହେବ। ତ ଦେଖନ୍ତୁ, ଏଠି ଭଲସେ ମୁଁ ପୁରା ଏହାକୁ ବାଟି ନେଇଛି ଏବଂ ଏହାର ରସକୁ ଆମେ ବାହାର କରିବା। ତ ରସକୁ ବାହାର କରିବା ପାଇଁ ଷ୍ଟ୍ରେନର ମୋଟେ ବି ୟୁଜ୍ କରିବେନି, ଛଣା ସାହାଯ୍ୟରେ ମୋଟେ ବି ବାହାରିବନି, ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ। ତ ଏହିପରି ନେଇନେବେ ଗୋଟେ କପଡ଼ା, ପତଳା କପଡ଼ା, ଏବଂ ତାକୁ ପକାଇ ଆପଣଙ୍କ ହାତରେ ଏହିପରି ଏହାକୁ ଦଳି ଦଳି ଏହାର ରସକୁ ଚିପୁଡ଼ି ଚିପୁଡ଼ି ବାହାର କରିନେବେ। ଟିକେ ଆପଣଙ୍କୁ କଷ୍ଟ ହେଇପାରେ, କିନ୍ତୁ ପୁରା ବହୁତ ସହଜରେ ବାହାରିଯିବ। ଟିକେ ଟାଇମ୍ ଅବଶ୍ୟ ଲାଗିବ। ତ ଏତିକି କଷ୍ଟ ତ ଆମେ କରିପାରିବା ଆମ ଫେସ୍ ପାଇଁ। ତ ଦେଖନ୍ତୁ, ଏଭଳି ଭଲସେ ଚିପୁଡ଼ିକି ଆର ଯେଉଁ ରସଟା ଅଛି ଏଠି ବାହାର କରିନେବା। ତ ଦେଖନ୍ତୁ, ମିନିମମ୍ ତ ଆମକୁ ଏଠି 5-6 ଚାମଚ ରସ ବାହାରିଯିବ ଆମର। ସେତିକି ରସ ବି ଆମ ପାଇଁ ଯଥେଷ୍ଟ। ସାଙ୍ଗମାନେ, ଆପଣଙ୍କର ଯଦି ବିଶ୍ୱାସ ନ ହେଉଛି ତ ଆପଣ ଯାଇକି ଆମାଜନ୍ ହେଉ, ଯେଉଁଥିରେ ହେଉ, ଆପଣ କ୍ରିମ୍ ସର୍ଚ୍ଚ କରିବେ। ସେଠି ଦେଖିବେ ଆପଣଙ୍କୁ ହିବିସ୍କସ୍ର କ୍ରିମ୍ କେତେ ଟଙ୍କାର ମିଳିବ, ହିବିସ୍କସ୍ର ପାଉଡ଼ର ଆପଣଙ୍କୁ କେତେ ଟଙ୍କାର ମିଳିବ, ହେୟାର ପ୍ୟାକ୍ ଆପଣଙ୍କୁ କେତେ ଟଙ୍କାର ମିଳୁଛି। ତ ସେହି ଜିନିଷଟା ଡାଇରେକ୍ଟ ଆମକୁ ପୁରା ନେଚୁରାଲ୍ ଭାବରେ ପୁରା ଭଲ ପିଓର ଜିନିଷଟା ଆମକୁ ଯେତେବେଳେ ମିଳିବ, ତାକୁ ଆମେ ନ ଲଗାଇ କାହିଁକି ମାର୍କେଟରୁ ଏତେ ଟଙ୍କା ଦେଇ ଯେଉଁଥିରେ କି କେମିକାଲ୍ସ ଭରା ଜିନିଷକୁ ଲଗାଇବା? ତ ଆପଣ ବି ଦେଖନ୍ତୁ, ମାର୍କେଟରେ ଏଇ ଯେଉଁ କ୍ରିମ୍ ଆପଣଙ୍କୁ ହିବିସ୍କସ୍ର କ୍ରିମ୍ ମିଳିବ, ତ ନିହାତି ଆପଣଙ୍କୁ 1000 ଟଙ୍କା ସେପଟେ ମିଳିବ। ତ ଆମେ ତ ପୁରା ମାଗଣାରେ ହିଁ ପାଇଯିବା। ତ ଦେଖନ୍ତୁ, ଏହାର ଦେଖିଲେ ନା କେତେ ସୁନ୍ଦର ସେ ଜେଲ୍ ବାହାରିଗଲା। ତ ଏହାକୁ ଆପଣ ହେୟାରରେ ବି ଲଗାଇ ପାରିବେ। ଏହା ଯଦି ଆପଣଙ୍କ ରିଙ୍କଲ୍ସ ଆସିଯାଇଛି, ମାନେ ଭାଙ୍ଗ କୋଚା ପଡ଼ିଯାଇଛି ନା ସ୍କିନ୍, ତାକୁ ଦୂର କରିବା ପାଇଁ ଏକ ନମ୍ବର ଅଟେ। ଆଣ୍ଟି ଏଜିଂ ତ ଆଜିକାଲି ଜାଣିଥିବେ, ଆଣ୍ଟି ଏଜିଂ କ୍ରିମ୍ ନାଁରେ କେତେ ଟଙ୍କା ଦେଇ ମାର୍କେଟରେ ଆପଣ କ୍ରିମ୍ ବିକ୍ରି ହେଉଛି। ଏବଂ ତାପରେ ଏ କ୍ରିମ୍ ବେସ୍ ଆଣିବା ପାଇଁ ଆମେ ଏଥିରେ ମିଶାଇ ନେବା ଏଲୋଭେରା ଜେଲ୍। ଏଠି ମୁଁ 3 ଚାମଚ ପୁରା ଫୁଲ୍ ଏଲୋଭେରା ଜେଲ୍ ନେଇଛି। ତ ଏଲୋଭେରା ଜେଲ୍, ଯଦି ଆପଣ ଏଲୋଭେରା ଜେଲ୍ ପସନ୍ଦ ହେଉନି ବା ସୁଟ୍ କରୁନି, ତ ଆପଣ ଏଲୋଭେରା ଜେଲ୍ ବଦଳରେ କୁକୁମ୍ବର ଜେଲ୍ ବି ୟୁଜ୍ କରିପାରିବେ। ଏବଂ ଅଧ ଚାମଚ ନେଇନେବେ ଗ୍ଲିସେରିନ୍। ଗ୍ଲିସେରିନ୍ ସାଙ୍ଗମାନେ ଏପରି ଏକ ଜିନିଷ ଯାହାକି ସବୁ ସ୍କିନ୍ ଟାଇପ୍ ପାଇଁ ଦରକାର ଆଉ ଆମ ସ୍କିନ୍ ପାଇଁ ବରଦାନ ଅଟେ। ଆମ ସ୍କିନ୍ର pH ଲେବୁଲକୁ ମେଣ୍ଟେନ୍ କରିଥାଏ। ଆଉ ଏଥିରେ ପକାଇ ନେବେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଏଠି ମୁଁ ୟୁଜ୍ କରିଛି। ଯଦି ଆପଣଙ୍କ ସ୍କିନ୍ ଅଏଲି, ତ ଆପଣ ଗୋଟେ ୟୁଜ୍ କରିବେନି, ତାଠୁ ଟିକେ କମ୍ ୟୁଜ୍ କରିବେ। ଯଦି ଆପଣଙ୍କ ସ୍କିନ୍ ଅଏଲି, 2-4 ଡ୍ରପ୍ ସେଇଠି ମୁଁ ନେଇନେଇଛି ଆଲମଣ୍ଡ ଅଏଲ୍। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ, ତ ଆପଣ ଟିକେ ତେଲର କ୍ୱାଣ୍ଟିଟି ଅଧିକ ବଢ଼େଇବେ। ଆଉ ଯଦି ଆପଣଙ୍କୁ ଭିଟାମିନ୍ ଇ ଅଏଲ୍ ଏବଂ ଆଲମଣ୍ଡ ଅଏଲ୍ ଦୁଇଟି ଯାକ ଜିନିଷ ନାହିଁ, ତା ଭିତରୁ ଗୋଟେ ଅଛି, ତ ଆପଣ ଗୋଟେ ୟୁଜ୍ କରିବେ। ଆଉ ଯଦି ନାହିଁ ଦୁଇଟି ଯାକ ଜିନିଷ, ଆପଣଙ୍କ ପାଖରେ ଯଦି ଭର୍ଜିନ୍ କୋକୋନଟ୍ ଅଏଲ୍ ଅଛି, ଆପଣ ୟୁଜ୍ କରିବେ, ଯେଉଁଟାକି ପିଓର କୋକୋନଟ୍ ଅଏଲ୍, ଯେଉଁଟା ଆମେ ଖାଇବା ତେଲ, ସେଇଟାକୁ ୟୁଜ୍ କରିବେ। ନହେଲେ ଭଲ କୋକୋନଟ୍ ଅଏଲ୍ ଆପଣ 4-5 ଡ୍ରପ୍ ସେଠି ମିଶାଇବେ। ଆଉ ଯଦି ଆପଣ ଅଏଲ୍ ମିଶାଇବାକୁ ମୋଟେ ବି ଚାହୁଁନାହାନ୍ତି, ଆପଣଙ୍କ ସ୍କିନ୍ ବହୁତ ଅଏଲି, ତ ଆପଣ ଖାଲି ଏଠି ସାଙ୍ଗମାନେ ଅଏଲ୍ ନ ମିଶାଇବା ଦରକାର, ନ ମିଶାଇଲେ ବି ଚଳିବ। କେବଳ ଆପଣ ଏଇଠି ଯେଉଁ ଆମେ ଗ୍ଲିସେରିନ୍ ମିଶାଇଛନ୍ତି, ତ ସେଟାକୁ ମିଶାଇବେ ଏବଂ ହାତରେ ଭଲସେ ପୁରା ମିକ୍ସ କରିବେ। ଟିକେ ଟାଇମ୍ ଲାଗିବ ମିକ୍ସ ହେବା ପାଇଁ, ସେଥିପାଇଁ ମୁଁ ହାତର ସାହାଯ୍ୟ ନେଲି, କାରଣ ହାତରେ ମୋର ସବୁ ଜିନିଷ ଭଲ ଲାଗିଥାଏ ମୋତେ କରିବା ପାଇଁ। ହାତରେ ତ ଘାଣ୍ଟି ଦେଲେ ସାଙ୍ଗେ ସାଙ୍ଗେ କାମ ସରିଲା, ତ ଏତେ ସମୟ ଘାଣ୍ଟିଆ ନ କରି ହାତରେ ଗୋଳେଇ ନେବେ। ତ ଧୀରେ ଧୀରେ ଏହା ଗୋଟେ କ୍ରିମ୍ ଟାଇପ୍ର ବନିଯିବ। ତ ଦେଖନ୍ତୁ, ଏଠି ଲାଷ୍ଟରେ ଆମକୁ କେତେ ସୁନ୍ଦର କ୍ରିମ୍ ଗୋଟେ ଆମର ବନି ରେଡ଼ି ହେଇଗଲା। ଏହି କ୍ରିମ୍ ସାଙ୍ଗମାନେ ବୋଟକ୍ସ ଟ୍ରିଟମେଣ୍ଟ ଅଟେ। ଆପଣଙ୍କୁ ମାର୍କେଟରୁ 5-10 ହଜାର ଟଙ୍କା ଖର୍ଚ୍ଚ କରି ବୋଟକ୍ସ ଟ୍ରିଟମେଣ୍ଟ ମୋଟେ ନେବା ଦରକାର ନାହିଁ। ଘରେ ଆପଣ ଅତି ସହଜରେ ଏହି କ୍ରିମ୍କୁ ବନେଇବେ, ଯାହାକି ଆପଣଙ୍କ ସ୍କିନ୍ର ପିଏଚ୍କୁ ଏତେ ସୁନ୍ଦର ବନେଇବ, ଆପଣଙ୍କ ସ୍କିନ୍କୁ ଗୋରା କରିବ, ରିଙ୍କଲ୍ସ ଫାଇଭ୍ ଲାଇନ୍ସକୁ ଦୂର କରିବ ଆଉ ଏପରି ଗ୍ଲୋ ଆଣିବ କି ଆପଣ ପୁରା ଖୁସି ହେଇଯିବେ। ଆଉ ଯଦି ସାଙ୍ଗମାନେ ଆପଣଙ୍କ ପାଖରେ ଏସେନ୍ସିଆଲ୍ ଅଏଲ୍ ଅଛି, କିଛି ବି ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ହେଉ, କିଛି ବି ଏସେନ୍ସିଆଲ୍ ଅଏଲ୍ ଯଦି ଅଛି, ତ ଆପଣ ଏଥିରେ 8-10 ଡ୍ରପ୍ ପକାଇ ନେବେ। ଏହାଦ୍ୱାରା ଏହାର ରଖିବା ଟାଇମ୍ ଆମେ ଆକୁ ଯେଉଁ ଆମେ ଏମିତି ଖାଲି ନର୍ମାଲି ଏହାକୁ ଆପଣ 8-10 ଦିନ ଫ୍ରିଜ୍ ରଖି ୟୁଜ୍ କରିପାରିବେ। ଆଉ ଯଦି ଆପଣ ଏସେନ୍ସିଆଲ୍ ଅଏଲ୍ ମିଶାଇବେ, ତ ଆପଣ ଏହାକୁ 15 ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ତ ଏହାକୁ ଆପଣ ଏକ କାଚର କଣ୍ଟେନରରେ ଷ୍ଟୋର୍ କରିନେବେ। ଯେକୌଣସି ପୁରୁଣା ଆପଣଙ୍କ ପାଖରେ କ୍ରିମ୍ର ଡବା ଥିବ, ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ତାପରେ ଏହାକୁ ଭର୍ତ୍ତି କରିନେବେ। ଏହାକୁ ଟାଇଟ୍ କରି କ୍ୟାପ୍ ଲଗାଇଦେବେ ଏବଂ ଫ୍ରିଜ୍ରେ ରଖି ଆପଣ ଏହାକୁ ଦିନକୁ 2-3 ଥର ୟୁଜ୍ କରିପାରିବେ। ଆଉ ଯାହା ବଞ୍ଚି ଯାଇଥିଲା, ଦେଖନ୍ତୁ, ଏଠି ମୁଁ ହାତରେ ସବୁ ଲଗେଇ ନେଉଛି, କାରଣ ହାତରେ ସାଙ୍ଗମାନେ ଆମେ ବହୁତ ସାରା କାମ କରିଥାନ୍ତି, ବହୁତ ଓଦା ହାତ ହୋଇଥାନ୍ତି, ତ ଏହାଦ୍ୱାରା ଆମ ହାତରେ ଜଲ୍ଦି ରିଙ୍କଲ୍ସ ଆସିଯାଇଥାଏ, ବୁଢ଼ାପା ଜଲ୍ଦି ହାତରେ ଦେଖାଯାଇଥାଏ। ତ ଯଦି ଆପଣ ଏହାକୁ ଲଗେଇବେ, ତ ଆପଣଙ୍କ ହାତ ପୁରାପୁରି ବଢ଼ିଆ ରହିବ, ଠିକ୍ ରହିବ। ଆଉ ଏହି କ୍ରିମ୍ ସାଙ୍ଗମାନେ ଏତେ ଇଫେକ୍ଟିଭ୍ କି ଆପଣ ଯଦି ଏହାକୁ ଥରେ ଲଗେଇବେ ନା, ତ ଦେଖିବେ ଆପଣଙ୍କୁ ବାହାରୁ ଏତେ ଟଙ୍କାର ଦେଇ ବୋଟକ୍ସ ଟ୍ରିଟମେଣ୍ଟ ବା କିଛି ବି ପ୍ରକାର ଆପଣଙ୍କୁ ଫେସିଆଲ୍ କିଛି ବି ଦରକାର ନାହିଁ, କି ବଜାରରୁ କିଛି ଦାମୀ ଦାମୀ କ୍ରିମ୍ ଆପଣଙ୍କର ମୋଟେ ବି ଦରକାର ନାହିଁ। ଘରେ ଆପଣ ଅତି ସହଜରେ ମାତ୍ର 1 ଟଙ୍କା କି 2 ଟଙ୍କା ଖର୍ଚ୍ଚ କରି ବଢ଼ିଆ କ୍ରିମ୍ ବନେଇ ପାରିବେ।
ସାଙ୍ଗମାନେ, ଯେତେବେଳେ ଆପଣ ଫେସ୍କୁ ପୁରା କ୍ଲିନ୍ କରିନେବେ, ଧୋଇ ନେବେ, ତାପରେ ଆପଣ ଫେସ୍ ଟୋନର୍ ଆପ୍ଲାଏ କଲେ ହେଲା, ଠିକ୍ ଅଛି। ଫେସ୍ ଟୋନର୍ ଆପ୍ଲାଏ କରିବେ। ଯେତେବେଳେ ଫେସ୍ ଟୋନର୍ ଆପଣଙ୍କର ଶୁଖିଯିବ, ତ ଏଇ ଯେଉଁ କ୍ରିମ୍ ଆମେ ବନେଇଥିଲେ, ତ ସେଇ କ୍ରିମ୍ରୁ ଆମେ ଅଳ୍ପ ବାହାର କରିବା ଏବଂ ଫେସ୍ରେ ଲଗାଇବା। ଏଥିରୁ ଅଳ୍ପ ଏବେ ବାହାର କରିନେବେ। ଏହାକୁ ଆମେ ଏବେ ଫେସ୍ରେ ଲଗାଇବା। ତ ଦେଖନ୍ତୁ, ଏପରି ସବୁଆଡ଼େ ଭଲସେ ଲଗାଇ ନେବେ। ବହୁତ ଲୋକଙ୍କୁ ଏପରି ଲାଗିବ କି ଏଇଟା ଜେଲ୍ ଟାଇପ୍ର ଅଛି, ତ କିଛି ଖରାପ କିଛି ନାହିଁ ସାଙ୍ଗ। ମନ୍ଦାର ଫୁଲରେ ଆମେ ବନେଇଛନ୍ତି ଏହି ଫେସ୍ ଆପଣଙ୍କର କ୍ରିମ୍ ଏତେ ବଢ଼ିଆ ସାଙ୍ଗମାନେ କାମ କରିଥାଏ, ଆଣ୍ଟି ଏଜିଂର ଏତେ ବଢ଼ିଆ କାମ କରିଥାଏ। ଆପଣ ତ ଲଗାନ୍ତୁ ଲଗାତାର, ଆପଣ ଏହାକୁ 2-3 ମାସ ଯଦି ୟୁଜ୍ କରିବେ, ତ ଫରକ ନିହାତି ଦେଖିବେ, ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହୋଇଯାଇଥିବ। ରିଙ୍କିଲ୍ସ ଫାଇଭ୍ ବେକରେ ବି ଲଗେଇବେ ଆପଣ ଯାହା ଚାହିଁବେ, ଯାହା ବଞ୍ଚିଯିବ, ଆପଣ ତାକୁ ହାତ ସବୁଆଡ଼େ ଭଲସେ ଦେଖନ୍ତୁ ଏପରି ଲଗେଇ ନେବେ। ଏହାକୁ ଲଗେଇ ଭଲସେ ଆପଣ ମସାଜ କରିନେବେ। ଆପଣ ଏହାକୁ ରାତିରେ ବି ଲଗେଇ ପାରିବେ, ଶୋଇବା ପୂର୍ବରୁ ନାଇଟ୍ କ୍ରିମ୍ କରି ଦିନରେ ବି ଲଗେଇ ପାରିବେ। ତ ଆପଣ ଏହାକୁ ଦିନରେ 2-3 ଥର ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ତ ଏହିପରି ଭଲସେ ଏହାକୁ ଲଗେଇ ନେବେ। ଆଉ ମସାଜ ତ ଆପଣ ଜାଣିଛନ୍ତି, ଯେତେବେଳେ ଫେସ୍ ଆପଣ କିଛି ଫେସ୍ ଆପଣଙ୍କ ଫେସ୍ରେ କ୍ରିମ୍ ଲଗାଉଛନ୍ତି, ତ ଭଲସେ ମସାଜ କରିନେବେ। ଆଖି ତଳକୁ ଏହିପରି ଭଲ ମସାଜ କରିନେବେ। ଏହାଦ୍ୱାରା ଆପଣଙ୍କ ରିଙ୍କିଲ୍ସ ଫାଇଭ୍ ଲାଇନ୍ସ ବି କମିଯିବ, ଆଖି ତଳ କଳା ବି କମିଯିବ। ଠିକ୍ ଅଛି। ଦେଖନ୍ତୁ, ସବୁବେଳେ ଉପରକୁ ତଳକୁ ଭଲସେ ମସାଜ କରିକି କ୍ରିମ୍କୁ ଆପଣ ଲଗେଇ ନେବେ। ଆଉ ଟିକେ ଏପରି ଥାପଡ଼ ମସାଜ କରିନେବେ। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଥାପଡ଼ ମସାଜର ବହୁତ କମାଲ। ଦେଖନ୍ତୁ, ତାପରେ ଆପଣ ଆପଣଙ୍କ ଫେସ୍ରେ ଏହାକୁ ଶୁଖିବା ପାଇଁ ଛାଡ଼ିଦେବେ। ବହୁତ ବଢ଼ିଆ କ୍ରିମ୍ ସାଙ୍ଗମାନେ, ଆପଣ ଏହାକୁ କିଛି ଦିନ ଲଗାତାର ୟୁଜ୍ କରନ୍ତୁ। ବାଡ଼ିରେ ଥିବା ଜିନିଷ ଯାହାକୁ ଆପଣ ଘରେ ଅତି ସହଜରେ ବନେଇ ୟୁଜ୍ କରିପାରିବେ। ମୁଁ ତ ପ୍ରାୟତଃ କ୍ରିମ୍ ସବୁବେଳେ ଏହିପରି ବନେଇଥାଏ। ଦେଖିବେ ଆପଣମାନେ, ଯେତେବେଳେ ମୁଁ କ୍ରିମ୍ ବନେଇ ଅପଲୋଡ଼ କରିଥାଏ, ତ ଠିକ୍ ତା'ର 10-15 ଦିନ ପରେ ମୁଁ ଆଉ ଥରେ କ୍ରିମ୍ ବନେଇଥାଏ, କାରଣ ସେ ଯେଉଁ କ୍ରିମ୍ଟା ମୁଁ ବନେଇଥାଏ ସେଇଟା ସରିଯିବ। ଠିକ୍ ସରିଗଲା ପରେ ମୁଁ ଆଉ ଗୋଟେ କ୍ରିମ୍ ବନେଇଥାଏ, କାରଣ ମୁଁ ସେଇ କ୍ରିମ୍ଟାକୁ ହିଁ ୟୁଜ୍ କରେ। ଆଉ ମୁଁ ବାହାରୁ କିଛି ବି କ୍ରିମ୍ କିଣେନି। ଯେତେବେଳେ ମୋର କ୍ରିମ୍ ସରିଯାଏ, ତ ଗୋଟେ ପରେ ଗୋଟେ ଅଲଗା ଅଲଗା ଷ୍ଟାଇଲ୍ର କ୍ରିମ୍ ମୁଁ ସବୁ ଅଲଗା ଅଲଗା ବିଭିନ୍ନ ପ୍ରକାର ଜିନିଷ ମିଶାଇ କ୍ରିମ୍ ବନାଏ ଆଉ ଆପଣଙ୍କ ସହିତ ସେୟାର କରେ ଆଉ ନିଜେ ବି ୟୁଜ୍ କରେ। ଆଉ ଆପଣ ସାଙ୍ଗମାନେ ଏପରି ନିଜ ଘର ପାଇଁ ନିଜେ କ୍ରିମ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ବାହାରେ ବଜାରରେ ଆପଣ ଏତେ ଟଙ୍କା ଖର୍ଚ୍ଚ କରନ୍ତୁନି। ଆପଣ ଯେଉଁ ଏତେ ଟଙ୍କା ବଞ୍ଚେଇଥିବେ ନିଜ ଖର୍ଚ୍ଚରୁ, ପକେଟ୍ ମନିରୁ ବା ଘରୁ କାହାଠୁ ବି ଆଣିକି ନିଜ ଖର୍ଚ୍ଚ ପାଇଁ ନିଜ ପାଇଁ ଦେଖିଲା କ୍ରିମ୍ କିଣିକି ସାରିବେ, ଆପଣ ତା ବଦଳ ତାକୁ ନିଜ ପସନ୍ଦ ନିଜ ଖର୍ଚ୍ଚ କରିବା କଥା, ଆପଣଙ୍କ ଇଚ୍ଛା ଖର୍ଚ୍ଚ କରନ୍ତୁ। କ୍ରିମ୍ରେ ବର୍ବାଦ ନ କରି ଆପଣ ଏହିପରି ନିଜ ପାଇଁ ନିଜେ କ୍ରିମ୍ ଘରେ ବନାନ୍ତୁ। ଠିକ୍ ଅଛି, ଏହାକୁ ଲଗେଇବେ ଆଉ ଶୁଖିବା ପାଇଁ ଛାଡ଼ିଦେବା।
ପରେ ସାଙ୍ଗମାନେ ଦେଖିବେ, ଆପଣଙ୍କ ଫେସ୍ରେ ତାହା ପୁରା ଅବଜର୍ଭ ହେଇଯିବ, ପୁରା ଭାବରେ ଶୁଖିଯିବ, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କ ସ୍କିନ୍ ବି ବହୁତ ହି ସଫ୍ଟ ଲାଗିବ। ସାଙ୍ଗମାନେ, ଆପଣମାନେ ବି ଏହିପରି ନିଜ ପାଇଁ ନିଜେ କ୍ରିମ୍ ବନାନ୍ତୁ ଆଉ ଏହାକୁ ୟୁଜ୍ କରନ୍ତୁ। ଆଉ ଏହାକୁ ୟୁଜ୍ କଲା ପରେ ଆପଣଙ୍କ ରେଜଲ୍ଟ କିପରି ମିଳିଲା, ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ଆପଣ ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ତାହେଲେ ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତାହେଲେ ସାଙ୍ଗମାନେ, ତାହେଲେ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।